ସମସ୍ତଙ୍କୁ ନମସ୍କାର। ତ ଆଜି ମୁଁ ଗୋଟେ ଯେଉଁ ଭିଡ଼ିଓ ବନାଉଛି, ସେଇଟା ହେଉଛି ଆମର କ୍ୟାରେକ୍ଟର କ୍ରିଏଟର। ଠିକ୍ ଅଛି, ଆମେ କ୍ୟାରେକ୍ଟର କେମିତି ମେକ୍ କରିବା, ତିଆରି କରିବା। ତ ଆର ମୁଁ ଯଦି କଷ୍ଟ୍ୟୁମ୍ ଦେଖେଇବି, ଦେଖନ୍ତୁ, ଏଇ ମୋର ଯେଉଁ ଅଛି କ୍ୟାରେକ୍ଟରଟା, ତାର ମୁଁ ବହୁତ ଗୁଡ଼ିଏ କଷ୍ଟ୍ୟୁମ୍ ବନେଇଛି। ଠିକ୍ ଅଛି, ଖାଲି କଲର୍ ଏଥର ଚେଞ୍ଜ କରିଦେଇଛି। ତାପରେ ଏଠି ଆଉ ବହୁତ ଗୁଡ଼ିଏ ଅଛି ମୋର, ଯେମିତି ସାର୍ଟ ରହିଲା, ହେୟାର ରହିଲା, ବଟମ୍ ରହିଲା, ଫିଟ୍ ରହିଲା, ମାଉଥ୍ ରହିଲା, ଆଙ୍କର ବି ସବୁ ବହୁତ ଗୁଡ଼ିଏ ମୁଁ କରିଛି। ଦେଖନ୍ତୁ, ଏଇଟା ଗୋଟେ, ଠିକ୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ସବୁ ବହୁତ ଗୁଡ଼ିଏ ମୁଁ କରିଛି। ତ ତାକୁ କେମିତି ସେମିତି ହେୟାର ରହିଲା, ତାପରେ ଆମର ଟପ୍ସ ରହିଲା, ବଟମ୍ ରହିଲା, ତାପରେ ଫିଟ୍ ରହିଲା, ଏଗୁଡ଼ା ସବୁ କେମିତି କ'ଣ କରାହେଇଛି। ତାର ସିମ୍ପଲ୍ କୋଡ଼ିଂ ହେଉଛି କ'ଣ ନା, ବହୁତ ଗୁଡ଼ାଏ ତାର କରିଛି କଷ୍ଟ୍ୟୁମ୍। ସେ କଷ୍ଟ୍ୟୁମ୍ କେମିତି ଆମେ ଖାଲି ୟୁଜ୍ କରିବା। ଠିକ୍ ଅଛି, ତ ଆସିଲେ କୋଡ଼ିଂ। ତ ମୁଁ କ'ଣ କରିଛି ନା, ଯେତେବେଳେ ଆମେ କିଛି ଗୋଟେ ସାଇଟ୍କୁ କ୍ଲିକ୍ କରିବା, ତାହେଲେ ସେ କ'ଣ ହେବ ନା, କଷ୍ଟ୍ୟୁମ୍ଟା ଚେଞ୍ଜ ହେବ ଆଉ ଏଠି ସେଇଟା ଶୋ କରିବ। ଠିକ୍ ଅଛି, ତ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କଲି, ଦେଖ, ଏମିତି ଫାର୍ଷ୍ଟ ଶୋ କଲା। ମୁଁ ଯଦି I ଉପରେ କ୍ଲିକ୍ କରିବି, ଦେଖନ୍ତୁ, I ଆସିଗଲା। ଏଇଟା ଯାହା ଆସିଲା, ଏଠି ସେଇ ଆସିଲା। ତାପରେ ପୁଣି ଦେଖନ୍ତୁ, ଏଠି ଆଉ ଗୋଟେ ଆସିଲା। ସେମିତି ମାଉଥ୍, ହେୟାର, ତାପରେ ଟପ୍ସ, ତାପରେ ବଟମ୍, ତାପରେ ଫିଟ୍। ଠିକ୍ ଅଛି, ଯେଉଁଟା ଆମର ଏଗୁଡ଼ା ସବୁ ଅଛି, ଏଥିରେ ଆମର କ୍ୟାରେକ୍ଟର ସବୁ ଗୁଡ଼ା କ୍ରିଏଟ୍ ହେବ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ସିମ୍ପଲ୍ ବାଲା ଥିଲା। ଏଠି ଖାଲି କ୍ଲିକ୍ କଲେ କ'ଣ କଷ୍ଟ୍ୟୁମ୍ ଗୁଡ଼ା ଚେଞ୍ଜ ହେବ, ନେକ୍ସଟ କଷ୍ଟ୍ୟୁମ୍ ଯିବ, ନେକ୍ସଟ କଷ୍ଟ୍ୟୁମ୍। ଯେତେବେଳେ ସ୍ପ୍ରାଇଟ୍କୁ କ୍ଲିକ୍ କରିବି, ଆଉ ଗୋଟେ ସାଉଣ୍ଡ ଖାଲି ପପ୍ ହେବ, ଏତିକି ଗୁଡ଼ା। ଆଉ ଥରେ କଷ୍ଟ୍ୟୁମ୍ ଗୁଡ଼ା ଯେ ଅନୁସାରେ ବନେଇବେ, ସେ ଅନୁସାରେ ସେଟା ସବୁ କ୍ୟାରେକ୍ଟର ନୂଆ ନୂଆ ସବୁ ହେଇ ଚାଲିବ। ଠିକ୍ ଅଛି, thank you.